କ'ଣ ହେଲା? ଆପଣ କିଛି ଗୋଟେ ଭାବୁଛନ୍ତି ବୋଧହୁଏ। ସବୁ ଠିକ ଅଛି ତ ଭାଇ? Any problem?
ନା, ମୋର କାହିଁ କ'ଣ ପ୍ରୋବ୍ଲେମ୍ ହବ? ଯାଇଥିଲି ଗୋଟେ କାମରେ, ଆସିକି ପହଞ୍ଚିଲି। ଆଚ୍ଛା, କାହିଁ ମୋତେ ଖୋଜୁଥିଲୁ?
ଭାଇ, ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଖୋଜୁଥିଲି ଯେ କି ସେ ଲୋକମାନେ ଏବେ ରକ୍ତାଞ୍ଚଳକ ସେନାରେ ଯୋଗ ଦେବା ପାଇଁ ପରଫେକ୍ଟଲି ଫିଟ୍ ହେଇଗଲେଣି। ସେମାନେ ବି ୱେଲ୍ ଟ୍ରେଣ୍ଡ।
ବାহ ବାହ ବାହ, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ରକ୍ତାଞ୍ଚଳ ଏକଥା ଶୁଣିକି ବହୁତ ଖୁସି ହେବେ ଯେ ମର୍ତ୍ତ୍ୟରେ ଏବେ ତାଙ୍କ ସେନାବାହିନୀ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ। ତାଙ୍କର ସେନାବାହିନୀ ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି। ବହୁତ ବଡ଼ କଥା ଏଇଟା।
ଭାଇ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଥିଲି ଯେ କି ସେ ଅପରାଜିତାକୁ କ'ଣ କରାଯିବ, ଆପଣ କିଛି ଭାବିଲେ କି? ମୁଁ ତା ପାଇଁ ଚିନ୍ତିତ ଭାଇ, କାହିଁକିନା ସେ ଆମ ପାଇଁ ଆଗକୁ ଯାଇକି ବହୁତ ବଡ଼ ବିପଦ ହେଇଯାଇପାରିବ। ଆଉ ମତେ
କିଏ କହିଛି ତୋତେ ଚିନ୍ତା କରିବା ପାଇଁ? ମୁଁ ଅଛି ନା ଚିନ୍ତା କରୁଛି। ତୁ ସେ ବାବଦରେ ବେଶୀ ଚିନ୍ତା କରିବା ଦରକାର ନାହିଁ। ପ୍ଲାନ୍ ରେଡି ଅଛି, ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଇମ୍ପ୍ଲିମେଣ୍ଟ ହବ। ଆଉ ଆମ ପ୍ଲାନ୍ରେ ଆମେ 100% ସକ୍ସେସ୍ ହବା।
ଭାଇଙ୍କର ସେ ପ୍ଲାନ୍ ସାଙ୍ଗରେ ଏ କଳା କପଡ଼ାର କ'ଣ କିଛି ସମ୍ପର୍କ ଅଛି?
ଆଉ କିଛି କହିବୁ?
ଭାଇ, ମୋର ଆପଣଙ୍କ ପ୍ଲାନ୍ ଆଉ ଦୂରଦୃଷ୍ଟି ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଏବେ ଖାଲି କୁହନ୍ତୁ ମତେ କ'ଣ କରିବାକୁ ପଡ଼ିବ।
ନା, ତୋର ଏବେ କିଛି କରିବା ଦରକାର ନାହିଁ। ମୁଁ ତୋତେ କହିବି କରିବା ପାଇଁ, ଟାଇମ୍ ଆସୁ। ଆଉ କିଛି କହିବୁ? ଯା।
ଓକେ, ମୁଁ ତାହେଲେ ଆସୁଛି। ଭାଇ, ତୁମେ ତୁମ ପ୍ଲାନ୍ ବିଷୟରେ କିଛି ନ କହିଲେ ନ କୁହ, କିନ୍ତୁ ମୁଁ କଳେ ବଳେ କୌଶଳେ ଯେମିତି ବି ହଉ ଖବରଟା ତ ନେଇଯିବି।
ପ୍ରଭୁ, ମୋ ହୃଦୟ ଶୋକଗ୍ରସ୍ତ, ଭୟଭୀତ। ଏ ରାକ୍ଷସ ମର୍ତ୍ତେଶ୍ୱର ଆମ ଅପରାଜିତାଙ୍କର କ୍ଷତି କରିବା ପାଇଁ ଦିନକୁ ଦିନ ଗୋଟାଏ ପରେ ଗୋଟାଏ ପାହାଚ ଅତିକ୍ରମ କରିଯାଉଛି। ମର୍ତ୍ତେଶ୍ୱରର ଏ ଆଚରଣ ଆମ ସମସ୍ତଙ୍କୁ ଚିନ୍ତିତ ଆଉ ବ୍ୟଥିତ କରିଦେଉଛି ପ୍ରଭୁ।
ତୁମେ କେତେ ଉଦ୍ବିଗ୍ନ ଓ ବ୍ୟଥିତ ତାହା ମୁଁ ଜାଣେ ମୁନିଶ୍ରେଷ୍ଠ ନାରଦ। ମର୍ତ୍ତ୍ୟସୁର ଏଥର ଅପରାଜିତାଙ୍କୁ ନାଶ କରିବା ପାଇଁ ସମସ୍ତ ପ୍ରକାରର ପ୍ରଚେଷ୍ଟା ଅବଶ୍ୟ କରିବ। ଆମକୁ ଏ ପ୍ରକ୍ରିୟା ଉପରେ ଭରସା ରଖିବାକୁ ପଡ଼ିବ ଏବଂ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ହେଲେ ପ୍ରଭୁ, ଆପଣ ଦେଖିଛନ୍ତି ଅପରାଜିତାଙ୍କ ପିତାଙ୍କ ଉପରେ ରକ୍ତାଞ୍ଚଳ କେମିତି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଆପଣ ଯଦି ସ୍ୱୟଂ ସେଠାରେ ଉପନୀତ ହେଇନଥାନ୍ତେ, ତାହେଲେ ତାଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା। ଆଉ ଯଦି ଆପଣ
ତୁମର ବ୍ୟସ୍ତ ବିବ୍ରତ ହେବା ଯଥାର୍ଥ। ରକ୍ତାଞ୍ଚଳ ଓ ମର୍ତ୍ତ୍ୟସୁର ଯେକୌଣସି ସ୍ତରକୁ ବି ଯାଇପାରିବେ। ହେଲେ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ତୁମେ ଜାଣ ମୁନିଶ୍ରେଷ୍ଠ ନାରଦ?
କ'ଣ ପ୍ରଭୁ?
ଆମ ଅପରାଜିତାଙ୍କୁ ଜଣା ନାହିଁ ଯେ ସେ କେତେ ଶକ୍ତିଶାଳୀ।
ତାହା ତ ସତ୍ୟ ପ୍ରଭୁ, ଆମ ସମସ୍ତଙ୍କ ଶୁଭେଚ୍ଛା ତାଙ୍କ ଉପରେ ଅଛି। ତେବେ ମର୍ତ୍ତେଶ୍ୱର ମନ ମସ୍ତିଷ୍କରେ ଯେଉଁ ଦୁଷ୍ଟ ଷଡ଼ଯନ୍ତ୍ର ଚାଲିଛି, ତାକୁ କ'ଣ ଅପରାଜିତା ଅତିକ୍ରମ କରି ନିଜକୁ ସୁରକ୍ଷିତ ରଖିପାରିବେ?
ଏମିତି ପରିସ୍ଥିତିରେ ଆମେ ସବୁକିଛି ଅପରାଜିତାଙ୍କ ଉପରେ ନ୍ୟସ୍ତ କରିଦେବା ଉଚିତ ହେବ। କ'ଣ ସେ କରିବେ ସେ କଥା ସମ୍ପୂର୍ଣ୍ଣ ତାଙ୍କ ଉପରେ ନିର୍ଭର କରେ।
ସରି ଦିଗ୍ବିଜୟ, ଆମେ ଏଠୁ କାରରେ ଆଗକୁ ଯାଇପାରିବାନି, ଆଉ କୁଆଡ଼େ ବି ରାସ୍ତା ନାହିଁ।
What?
Are you sure? ମାନେ ଲୋକମାନେ ଯାଆନ୍ତି କେମିତି ଏ ବାଟରେ?
ଚାଲିକି ଯାଆନ୍ତି।
ହଁ।
ଆମେ ବି ଚାଲିକି ଯିବା।
ଅପରାଜିତା, ଏତେ ବାଟ ଚାଲିକି ଯିବା ତ ମତେ ଆଗରୁ କହିଲନି କ'ଣ ପାଇଁ?
ମୁଁ ଯଦି ତମକୁ ମୂଳରୁ କହିଥାନ୍ତି, ତମେ ମୋ ଉପରେ ପାଟି କରିଥାନ୍ତ। ଆଉ
ୱାଓ, ମାନେ ଏତେ ଚତୁର ବୁଦ୍ଧି ତମର। ହୁଁ, ଜାଣିଛି, ଆମକୁ ଆଗକୁ ଚାଲିକି ହିଁ ଯିବାକୁ ପଡ଼ିବ। ଚାଲ।
ଆରେ ସନ୍ତୋଷ। ଆଜ୍ଞା। ମୁଁ ଯାଉଥିଲି ତୁମ ପାଖକୁ, ଆସ।
ଆଜ୍ଞା ଭାଇନା।
ଅପରାଜିତା ନାଁରେ ଗୋଟେ ଚିଠି ଆସିଛି।
ଅପରାଜିତା ନାଁରେ? ଅପା, ଅପା, ଆଶା, ଏ ଆଶା।
କଣ ହେଇଛି? ତମେ ଏତେ ଖୁସି ଜଣା ପଡୁଛ। ଅପରାଜିତାକୁ କଣ ସିଟ୍ ମିଳିଯାଇଛି?
ହଁ।
ଯାହା ହଉ, ଏତେ ବଡ ଖୁସି ଖବରଟେ ଦେଲ। ସବୁ ସେଇ ଲକ୍ଷ୍ମୀ ନାରାୟଣଙ୍କ କୃପା। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ।
ହଁ, ହ୍ୟାଲୋ, ତମେ କହୁଥିଲ ଭାଇ ଏଇଟା ସର୍ଟକଟ୍ ବୋଲି।
ହଁ, ତ ଆମେ ଯଦି ସେ ପାନ ଦୋକାନ ପାଖ ରାସ୍ତାରେ ଯାଇଥାନ୍ତେ, ତାପରେ ସେଠୁ ଗୋଟେ ସରୁ ଗଳିଟେ ପଡ଼ିଥାନ୍ତା, ଆଉ ସେ ସରୁ ଗଳି ପାଖରେ ଗୋଟେ କୂଅଟେ ପଡ଼ିଥାନ୍ତା, ସେଠୁ ପୁଣି ଆଉ ଗୋଟେ ଗଳି।
ଏକ୍ସପ୍ଲାନେସନ ଦେବା ଦରକାର ନାହିଁ, ମତେ କୁହ କେତେ ସମୟ ଲାଗିବ, କେମିତି ଯାଇ ପହଞ୍ଚିବା?
ତମେ ଯଦି ଏମିତି ଚାଲିବ ନା, ଆମକୁ ସେଠି ପହଞ୍ଚିବା ପାଇଁ 20ରୁ 25 ମିନିଟ୍ ଲାଗିଯିବ।
କ'ଣ 20ରୁ 25 ମିନିଟ୍?
ପ୍ଲିଜ୍, ତମେ ଏମିତି ରାଗନି।
ନାଇଁ ନାଇଁ, ମୁଁ ରାଗିବିନି, ମୁଁ ଚାଲିବି। ଚାଲୁଛି।
ଆଉ ମତେ ଲାଗୁଛି ମୁଁ ୟାଙ୍କୁ ଗୁଡ଼ାଏ ଟର୍ଚର କରିସାରିଲିଣି। ବିଚାରା, ଗାଁ ଗଣ୍ଡାରେ ଏମିତି ଚାଲିବା ପାଇଁ ତାଙ୍କୁ ଭାରି କଷ୍ଟ ହେଉଥିବ।
କ'ଣ ହେଲା? ଚାଲୁନ, ଆମର ଡେରି ହେଇଯାଉଛି ବା। ହଁ, ଚାଲ।
ଶୁଣ ଶୁଣ ଶୁଣ, ଗୋଟେ ମିନିଟ୍, ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଇଏ ଆକ୍ଚୁଆଲି କରୁଛନ୍ତି କ'ଣ? ଏନିୱେଜ, ୱାଓ, କ'ଣ ଦେଖିଲା କି?
ଆସ ଆସ, ସ୍କୁଟିରେ ବସ।
ତମେ ସ୍କୁଟି ଚଲେଇବ, ମୋର ବସିବାର ନାହିଁ।
ଠିକ୍ ଅଛି, ତାହେଲେ ତମେ ଚାଲିକି ଆସ।
ଆରେ ଆରେ, ରୁହ ରୁହ ରୁହ, ଯିବି ଯିବି, ଯାଉଛି ଯାଉଛି, ରୁହ, ବସୁଛି।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଜାଣିନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା। ଶୋଇ ହଉନି, ଶୋଇ ହଉନି ରାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ସରି ସରି, ମତେ ଟିକେ ରହିବାକୁ ପଡ଼ିଲା ଏଠି। ତୋର କ'ଣ ହେଇଛି? ତୁ ଠିକ ଅଛୁ ନା ବାବା?
ଆମ ଘରେ ପିଇବା ପାଣି ନାହିଁ।
ବାବାରେ, ମୁଁ ତୋତେ ସାଙ୍ଗେ ସାଙ୍ଗେ ପାଣି ପିଇବାକୁ ଦଉଛି।
ହଁ, ମା କୁହେ ଆମେ ସବୁଦିନ ପିଇବା ପାଣି ପାଉନୁ। ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ, କୋଉଠି ଟିକେ ପାଣି ଆଣିବୁ ଆମକୁ ଦିଅନ୍ତୁ।
ତମ ମା ଏମିତି କାହିଁ କହନ୍ତି? ସେ କୁଆଡ଼େ ଗଲେ?
ଆମ ଗାଁରେ କୋଉଠି ବି ପିଇବା ପାଣି ଆମେ ପାଉନୁ। ସାର୍ ଦେଖନ୍ତୁ, 5-6 ଘଣ୍ଟା ଅପେକ୍ଷା କରିସାରିଲା ପରେ ନଳକୂଅରୁ ଏତିକି ପାଣି ପାଇନୁ।
ଆରେ, ଏ ପାଣି ତ ଜମା ପିଇ ହବନି, ସେ ପୁଣି ଏତେ କମ୍ ପାଣି।
ହଁ ପରା ମା, ତମେ କହିଲ ଦେଖି, ଆମେ ସାରା ପରିବାର ଏତିକି ପାଣିରେ କେମିତି ଚଳିମୁ? ମାସେ ହେଲାଣି ଆମେ ଏମିତି କଷ୍ଟ ଭୋଗୁଛୁ।
ଆଚ୍ଛା, ଆପଣ ପାଖରେ ଆଉ କୋଉ ନଳକୂଅକୁ ଯାଉନାହାନ୍ତି, ସେଠି ଆପଣଙ୍କୁ ପରିଷ୍କାର ପାଣି ମିଳିଯିବ।
ନାଇଁ ବା ସାରେ, 2 3ଟା ନଳକୂଅ ଅଛି ଯେ ସେଗୁଡ଼ା ବି କାମ କରୁନି।
ଆପଣ ଜମା ବି ଚିନ୍ତା କରନ୍ତୁନି ଭାଉଜ, ଦିଗ୍ବିଜୟ ସାର୍ ଆପଣଙ୍କ ସମସ୍ୟା ଶୁଣିଲେ, ସେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ଆପଣ ପରିଷ୍କାର ଆଉ ପିଇଲା ଭଳି ପାଣି ପାଇବେ, ମୁଁ ଆପଣଙ୍କୁ କଥା ଦଉଛି। ନା କ'ଣ କହୁଛ ଦିଗ୍ବିଜୟ, ମୁଁ ଠିକ୍ କହିଲି ନା?
ଅପରାଜିତା କେମିତି ମୋ ଉପରେ ଏତେ ବିଶ୍ୱାସ କରୁଛନ୍ତି? ହଁ, ନିଶ୍ଚୟ ନିଶ୍ଚୟ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା, ଏ କଥା ଠିକ୍ ନା ଯେ ଗୋଟେ ପଡ଼ୋଶୀ ଗାଁ ସହିତ ଆମ ଗାଁ ଲୋକ ପାଣି ସେୟାର କରୁଛନ୍ତି?
ହଁ, ଧର୍ମପୁର ଗାଁ ସାଙ୍ଗରେ।
ପାଣି ଖରାପ ଅଛି ଆଉ ଗାଁ ମୁଣ୍ଡର ଲୋକମାନେ ପାଣି ସଫିସିଏଣ୍ଟ ପାଉନାହାନ୍ତି। ୟା ଭିତରେ କିଛି କନେକ୍ସନ ନାହିଁ ତ?
ଆରେ ଆରେ ଆରେ, ତୁ ପାଗଳ ହେଇଗଲୁଣି କି? କଣ କରୁଥିଲୁ ତୁ ଏବେ?
ମୁଁ ଶକ୍ତିଶାଳୀ ହେବାକୁ ଚାହୁଁଛି, ତୁ ବୁଝିପାରୁନୁ କଣ ପାଇଁ?
ତାହେଲେ ଆମେ କ'ଣ ବୁଝିବା ଯେ ଧର୍ମପୁର ଗାଁ ବାଲା ଆମ ଗାଁକୁ ପାଣି ପୁରାପୁରି ବନ୍ଦ କରିଦେଇଛନ୍ତି?
ସେଇଟା ବି ହେଇପାରେ।
ସାର୍, ଆପଣଙ୍କର ସନ୍ଦେହ ଆମେ ବୁଝିପାରୁଛୁ। ସାର୍, ସେ ଧର୍ମପୁର ଗାଁ ବାଲାଙ୍କ ସାଥିରେ ପାଣି ପାଇଁ ଆମର ଦୁନିଆ ପାଟିତୁଣ୍ଡ ହେଲାଣି।
ବୁଝିଲେ ଆଜ୍ଞା, ଆମ ଗାଁ ସରପଞ୍ଚ ନିଜେ ଯାଇ ତାଙ୍କ ମୁଖିଆଙ୍କ ସାଙ୍ଗରେ କଥା ହେଲେ, କିନ୍ତୁ କାହିଁ ଫଳ ତ କିଛି ହେଲାନି।
କିନ୍ତୁ କାହିଁକି?
ସତସତିକା କାରଣଟା କ'ଣ ଆମେ ଜାଣିନୁ ସାର୍। ଏ ଧର୍ମପୁର ଗାଁ ବାଲା ଏ ସମସ୍ୟାଟା ଜମା ଦୂର କରିବାକୁ ଚାହୁଁନାହାନ୍ତି ସାର୍।
ଲୋକମାନେ କଷ୍ଟ ପାଉଛନ୍ତି, ପିଇବାକୁ ପାଣି ଟିକେ ବି ନାହିଁ, ସେମାନେ ଏ ବଡ଼ ସମସ୍ୟାକୁ ଦୂର କରୁନାହାନ୍ତି କାହିଁକି?
ଠିକ୍ ଅଛି, ବର୍ତ୍ତମାନଠୁ ଏଇଟା ମୋ ଦାୟିତ୍ୱ। ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ନିଜେ ଧର୍ମପୁର ଗାଁ ଯିବି, ତା ମୁଖିଆଙ୍କ ସହିତ କଥା ହେବି ଆଉ ଏ ସମସ୍ୟାର କିଛି ନା କିଛି ଗୋଟେ ସ୍ଥାୟୀ ସମାଧାନ ବାହାର କରିବି।
ମଣ୍ଟି, ମୁଁ ଏ ଘରେ ସବୁଠୁ ଅଭିଶପ୍ତ, ଅଦରକାରୀ।
କାୟାପା, ତୁ ଏମିତି କାହିଁକି କହୁଛୁ? ନିଜେ ନିଜର କ୍ଷତି କାହିଁକି କରୁଛୁ? ତୋର ଯଦି କିଛି
ବଡ଼ ବାପା ମତେ ଖାଲି ଘୃଣା କରନ୍ତି, ଯେତେବେଳେ ବି ମତେ ଚାହାନ୍ତି ଖାଲି ରାଗିକି ଚାହାନ୍ତି।
ମିଛ କଥା, ସେ ତୋତେ କେବେ ବି ଘୃଣା କରନ୍ତିନି। ତୋତେ ମୁଁ ଏ କଥା ଆଗରୁ କହିଥିଲି ଆଉ ଏବେ ବି କହୁଛି। ତୋତେ ଅତି ଶକ୍ତିଶାଳୀ ହବା ପାଇଁ ଆଉ କିଛି ଦିନ ସମୟ ଲାଗିବ।
କେତେ ସମୟ ଲାଗିବ ମଣ୍ଟି? ପିଲାଟି ଦିନରୁ ଦିଗ୍ବିଜୟ ଭାଇ, ତୁ ନିଜେ, ଆଣି ପିଇସି, ଆନି ପିଇସି ସମସ୍ତେ ଶକ୍ତି ପାଇଛ, ହେଲେ ମୁଁ କାହିଁକି ନୁହଁ? ମୋର ଦୋଷ ରହିଲା କୋଉଠି?
ଓହୋ କାୟାପା, ତୁ ଟିକେ ଶାନ୍ତ ହେଇଯା, ମୋ କଥା ଟିକେ ଶୁଣ। ଏଇଟା ସତ କଥା କି ତୋ ପାଖରେ ସେମିତି କିଛି ଶକ୍ତି ନାହିଁ, କିନ୍ତୁ ଗୋଟେ କଥା ମନେ ରଖ କାୟାପା, ଏସବୁ ଶକ୍ତି ଆମ ପାଇଁ ଗୋଟେ ବିରାଟ ବଡ଼ ବୋଝ। ମୁଁ ତ ବେଳେବେଳେ ଭାବେ ଏସବୁ ଆମ ପାଇଁ ଅଭିଶାପ।
ତୁ ଇଏ କଣ କହୁଛୁ? ମୁଁ ତ ଜମା ବିଶ୍ୱାସ କରିପାରୁନି।
ଶୁଣ, ତୋର ଶକ୍ତି ଦରକାର ଏଇଆ ତ?
ହଁ, ମୋର ଆଉ କିଛି ଦରକାର ନାହିଁ।
ଶୁଣପା, ବର୍ତ୍ତମାନ ତୋ ପାଖରେ ଯେତିକି ଶକ୍ତି ଅଛି ତାକୁ ଏକାଠି କର। ତାହା ହୁଏତ ତୋ ଦେହକୁ ଶକ୍ତିଶାଳୀ ନ କରିପାରେ, କିନ୍ତୁ ତୋ ମନ ସହିତ ନିଶ୍ଚୟ ୟାର ସମ୍ପର୍କ ଅଛି। ଆଉ କୋଉ କୋଉ ବହି ପଢିବାକୁ ପଡିବ ମୁଁ ତୋତେ କହିଦେବି, ହେଲା?
ତାହେଲେ ତୁ କହୁଛୁ ମୋର ମାନସିକ ଶକ୍ତି ବହୁତ ଅଛି? ହଁ,
ଥାଇପାରେ, ନଥାଇ ବି ପାରେ, କିନ୍ତୁ ତାକୁ ଖୋଜି ବାହାର କରିବା ପାଇଁ ତୋ ପାଖରେ ତ ବହୁତ ସମୟ ଅଛି।
ମଣ୍ଟି, ତୁ ମତେ ସାହାଯ୍ୟ କରିପାରିବୁ ନା? ତୁ ମତେ ବାଟ ଦେଖେଇ ପାରିବୁ ନା?
ହଁ କାୟାପା, ହଁ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ମୋ ଉପରେ ଟିକେ ବିଶ୍ୱାସ ରଖ।
ଏ ସ୍ତ୍ରୀ ଲୋକଟି କିଏ? ସିଏ ପୁଣି ଆମ ଘରେ କ'ଣ କରୁଛି?
ମାଉସୀ ଆସନ୍ତୁ, ସାର୍ ଡାକୁଛନ୍ତି ମତେଶ୍ୱର ସାର୍।
ଭାଇ ଏ ସ୍ତ୍ରୀ ଲୋକକୁ ଡକେଇଛନ୍ତି, କିନ୍ତୁ କାହିଁକି?
ନାଇଁ, ମୁଁ ଆପଣମାନଙ୍କୁ ଏଇଆ କହୁଥିଲି କି ନିରାକାରପୁରର ଗାଁ ଲୋକମାନଙ୍କୁ ଆପଣମାନେ ନଈ ପାଣି କାହିଁ ବ୍ୟବହାର କରିବାକୁ ଦେଉନାହାନ୍ତି? ପାଣି ତ ସମସ୍ତଙ୍କର, ଆପଣ କେମିତି ବନ୍ଦ କରିବେ?
ଓ କିଏ ବ ତମେ? ପାଣି ବିଷୟରେ ଆସି ଆମକୁ ପାଠ ପଢ଼େଇବ? ସେ ନାଲି ଆଖି ତମେ ଆଉ କାହାକୁ ଦେଖେଇବ ମ? ତମେ ପ୍ରଧାନମନ୍ତ୍ରୀ ପୁଅ ହୁଅ କି ରାଷ୍ଟ୍ରପତି ପୁଅ ହୁଅ, ଆମେ କାହାକୁ ଖାତିରି କରୁନା।
କ୍ଷମା କରିବେ, ହେଲେ ଆପଣମାନେ ରାଗୁଛନ୍ତି କାହିଁକି? ସିଏ ତ ଗାଁରେ ପାଣି ସମସ୍ୟା କେମିତି ଦୂର ହେବ ସେ କଥା ଶାନ୍ତିପୂର୍ଣ୍ଣ ଭାବେ ବୁଝାଉଛନ୍ତି।
ତାହେଲେ ତମେ ଆମକୁ ଶିଖେଇବ ଆମେ କ'ଣ କରିବୁ? ହଁ, ଏଇ ଶୀଘ୍ର ଯାଅ ଏଠୁ, ତା ନହେଲେ ଦେଖୁଛ ସେ ଆମ ଲୋକମାନଙ୍କୁ ସମସ୍ତେ ଏଠୁ ମାଡ଼ି ଆସିବେ।
ଆପଣମାନେ ତାଙ୍କ ସହିତ ଏମିତି କଥା ହେବାକୁ ସାହସ କେମିତି କରୁଛନ୍ତି?
ସାହସ କରିବୁନି? କାହିଁ କରିବୁନି? ତମେ କ'ଣଟା କରିବ? ହଁ, କ'ଣ କରିବ ତମେ ଆମର? ତମେ ଆମର କ'ଣ କରିବ? ହଁ।
ଆରେ ନାଇଁ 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 ନାଇଁ, ତମେ ସେମିତି କରନି। ଆରେ ତମେ ସେମିତି କର, ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ପରିସ୍ଥିତିକୁ ସମ୍ଭାଳି ନେବା।
ମୁଁ ଏଠି ସେମିତି କିଛି କରିବାଟା ଠିକ୍ ହବନି। ଯଦି ମୁଁ ସେମିତି କିଛି କରେ ତାହେଲେ ଅପରାଜିତାଙ୍କ ମନକୁ କଷ୍ଟ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।